ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣ ତଳେ ପ୍ରଣାମ କରି ଆଜି ଦିବ୍ୟ କଥାମୃତର ଆମେ ଯେଉଁ ପ୍ରସଙ୍ଗ ପରିବେଷଣ କରିଥିଲୁ ପୂର୍ବରୁ, ସେଇ ପ୍ରସଙ୍ଗ ଶ୍ରୀମନ୍ଦିର ଜଗନ୍ନାଥ ରତ୍ନଭଣ୍ଡାର ପ୍ରସଙ୍ଗ, ତାର ଶେଷ ଅଧ୍ୟାୟ ଆପଣମାନଙ୍କ ଆଗରେ ପରିବେଷଣ କରାଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର। ସୁନାବେଶ ଜଗନ୍ନାଥଙ୍କର ଆପଣଙ୍କୁ ଅଳଙ୍କାର କହିଥିଲି। ମୁଖ୍ୟତଃ ଅଳଙ୍କାର ସୁନାର ବହୁତ ଅଳଙ୍କାର, ସୁନା ବହୁତ ଅଳଙ୍କାରର, ସୁନାର ଅଳଙ୍କାର ବହୁତ ଅଛି। ତା ଛଡ଼ା ହୀରା, ନୀଳା, ମୋତି, ମାଣିକ୍ୟ, ପୋହଳା ଏସବୁ ତ ଆପଣଙ୍କୁ କହିଥିଲି ଆଗରୁ ଅଛି। କିନ୍ତୁ ସୁନାର ଅଧିକାର, ସୁନା ଅଧିକାଂଶ ଅଳଙ୍କାର ଥିଲା। ସ୍ୱର୍ଣ୍ଣର ଅଳଙ୍କାର ବହୁତ ଅଛି। ସ୍ୱର୍ଣ୍ଣ କିରୀଟ, ସ୍ୱର୍ଣ୍ଣ ନଳୀଭୁଜ, ସ୍ୱର୍ଣ୍ଣ ଭୁଜ, ସ୍ୱର୍ଣ୍ଣ ପାଦପ ସବୁ ସୁନାର ଅଛି। ସବୁ ଜଗନ୍ନାଥଙ୍କର ସବୁ ସୁନା। ସୁନାର ପ୍ରାଦୁର୍ଭାବ, ସୁନାର ହେଉଛି ଯେଉଁ ପ୍ରାଧାନ୍ୟ, ସୁନାକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ତେଣୁ ସୁନା ବିଷୟରେ ସୁନା ଲାଗିଲେ ସବୁଠୁ ଶ୍ରେଷ୍ଠ ବୋଲି ଧରାଯାଏ। ଯେମିତି ଆମର କୁହାଯାଏ ଯେ ସୁବର୍ଣ୍ଣ ଯୁଗ, ଅମକ ରାଜାଙ୍କର ସୁବର୍ଣ୍ଣ ଯୁଗ ଏଇଟା ଥିଲା। ତାପରେ ଆମେ ଯେ ପୁଆଟିଏ ଭଲ ହେଲେ ଆମକୁ ସୁନା ପୁଅ ଆମେ କହୁ, ସୁନା ପୁଅ। ଜଗନ୍ନାଥ ମନ୍ଦିରରେ ସୁନା କୂଅ ଅଛି, ଯେଉଁଠୁ ପାଣି ଯାଉଛି, ସେଇଟା ହେଉଛି ଉତ୍ତର ଦ୍ୱାରରେ ଅଛି। ସୁନା ଗୋସାଇଁ ଜଣେ ସେବକଙ୍କ ନାଁ ଅଛି। ତାପରେ ଯେଉଁ ଅଛି କ'ଣ ସ୍ୱର୍ଣ୍ଣଚୂଡ଼, କୁକୁଡ଼ାକୁ ସ୍ୱର୍ଣ୍ଣ କୁଡ଼ା ଯେ ସ୍ୱର୍ଣ୍ଣ ହେଉଛି ଶ୍ରେଷ୍ଠ ସବୁଠୁ ଧରାଯାଏ। ଧାତୁ ଭିତରେ ସ୍ୱର୍ଣ୍ଣ ହେଉଛି ଶ୍ରେଷ୍ଠ। ଲଙ୍କାକୁ ସ୍ୱର୍ଣ୍ଣପୁରୀ କୁହାଯାଏ, ଲଙ୍କା ହେଉଛି ସ୍ୱର୍ଣ୍ଣପୁରୀ। ତେଣୁ ସ୍ୱର୍ଣ୍ଣର ବା ସୁନାର ଅଛି ଏତେ ପ୍ରାଧାନ୍ୟ ଅଛି। ସୁନା ହେଉଛି ସବୁଠାରୁ ଶ୍ରେଷ୍ଠ। ହୀରା, ଲୀଳା, ମୋତି, ମାଣିକ୍ୟ ଅବଶ୍ୟ ଅଛି, କିନ୍ତୁ ସୁବର୍ଣ୍ଣ ଯୁଗ, ସୁନା ପୁଅ, ସୁନା ଗୋସାଇଁ ଏସବୁ ସୁନାର ଏତେ ପ୍ରାଦୁର୍ଭାବ ଅଛି। ତେଣୁ ଜଗନ୍ନାଥଙ୍କର ଯେଉଁ ଅଳଙ୍କାର ତା ଦେହରେ ସୁନା ବହୁତ ପରିମାଣରେ ଅଛି। ଏ ସମ୍ପର୍କରେ ଆପଣମାନଙ୍କୁ ଆମମାନେ ଯେଉଁ ଜଗନ୍ନାଥଙ୍କ ଯେଉଁ ଅଳଙ୍କାର କଥା କୁହାହେଲା, ଏଇ ଯେଉଁ ଅଳଙ୍କାର ତା ଦେହରେ ସୁନା ବେଶ ପ୍ରଭୁ ହୁଅନ୍ତି। 5 ଥର ସୁନାବେଶ ହୁଅନ୍ତି, 3ଟି ପୂର୍ଣ୍ଣମୀରେ ହୁଅନ୍ତି। ଗୋଟିଏ ହେଲା କାର୍ତ୍ତିକ ପୂର୍ଣ୍ଣମୀ, ପୌଷ ପୂର୍ଣ୍ଣମୀ ପୁଷ୍ୟାଭିଷେକ ଦିନ ହୁଏ, ଆଉ ଯେତେ ଦୋଳ ପୂର୍ଣ୍ଣମୀ ଦିନ ପ୍ରଭୁ ସୁନାବେଶ ହେଇଥାନ୍ତି। ଏବଂ ଆଉ ଯୋଡ଼ିଏ ହେଲା ବିଜୟା ଦଶମୀ ଦଶହରା ଦିନ, ଆଉ ଗୋଟେ ହେଲା ବାହୁଡ଼ା ଏକାଦଶୀ, ଯେତେବେଳେ ପ୍ରଭୁ ବାହୁଡ଼ା ଆସନ୍ତି ସେତେବେଳେ ମଧ୍ୟ ଏଇଠି ସୁନାବେଶ ହେଇଥାନ୍ତି। ସମସ୍ତେ ଦେଖନ୍ତି ରଥଯାତ୍ରାରେ ସୁନାବେଶ, ସେଟା ପ୍ରଖ୍ୟାତ, ବହୁତ ଲୋକ ତାକୁ ଦେଖିପାରନ୍ତି। ଏବଂ ସେଇ ଗୋଟିଏ ବେଶ ଯିଏକି ରଥ ଯିଏକି ମନ୍ଦିର ବାହାରେ ହୋଇଥାଏ ଏବଂ ତାକୁ ହଜାର ହଜାର ଲୋକ ଦର୍ଶନ କରିଥାନ୍ତି। ଏବଂ ସେଇଟା ହେଉଛି ଏକାଦଶୀ ଦିନ, ବାହୁଡ଼ା ଦିନ, ବାହୁଡ଼ା ଏକାଦଶୀ, ବାହୁଡ଼ା ଦଶମୀର ବାହୁଡ଼ାରେ ଫେରି ଆସିଲେ ପ୍ରଭୁ, ରହିଲେ ସିଂହ ଆମର ମନ୍ଦିର ଆଗରେ, ସିଂହଦ୍ୱାର ଆଗରେ ରଥ ତିନୋଟି ରହେ ଏବଂ ତା ଦେହରେ ପ୍ରଭୁ ମାନେ ବେଶ ହୁଅନ୍ତି, ସୁନା ବେଶ ହୁଅନ୍ତି। ତା ଦେହରେ ବହୁତ ପ୍ରକାର ସୁନା ଲାଗିଥାଏ। ତେଣୁ ସୁନାର ଅଛି, ସୁନାର ଅଳଙ୍କାର ସବୁ ରତ୍ନଭଣ୍ଡାର ରଖାଯାଇଥାଏ। ଏଇଟା ହେଉଛି ବାହାର ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଖୋଲାଯାଏ, ଅତ୍ୟନ୍ତ ଦରକାର ପଡ଼ିଲେ ଖୋଲାଯାଏ, ନହେଲେ ଖୋଲାଯାଏ ନାହିଁ। ତେଣୁ ସେଥିପାଇଁ ସରକାରର ଅନୁମତି ଆବଶ୍ୟକ। ସେଥିପାଇଁ କଲେକ୍ଟରଙ୍କ ପାଖରେ ତାଙ୍କ ଦାୟିତ୍ୱରେ ଟ୍ରେଜେରୀରେ ରଖାଯାଇଥାଏ ଚାବି, ସେ ଚାବି ଆସିଲେ ଖୋଲାଯାଏ। ସେ ଯାହା ହେଉ, ବର୍ତ୍ତମାନ ଆପଣଙ୍କର ସୁନା କଥା ଶୁଣିଲେ, ରତ୍ନଭଣ୍ଡାର କଥା ଶୁଣିଲେ, ଆଉ ଗୋଟେ ସୁନ୍ଦର କଥା ଆପଣଙ୍କ ଆଗରେ ପରିବେଷଣ କରୁଛି। କିପରି ଭାବରେ ମୋର ନିଜର ଗୋଟେ ବିଚିତ୍ର ଅଭିଜ୍ଞତା, ଗୋଟେ ମୋର ଯେଉଁ ଅଭିଜ୍ଞତା ହେଇଥିଲା ସେ କଥା ଆପଣଙ୍କ ଆଗରୁ ମୁଁ ଆପଣଙ୍କୁ ମୋର ଯେଉଁ ହୃଦୟର କଥା ଆପଣଙ୍କୁ ପରିବେଷଣ, ଜଗନ୍ନାଥ କିପରି ସାହାଯ୍ୟ କରନ୍ତି, ଜଗନ୍ନାଥଙ୍କର କୃପା କିପରି ମିଳେ ଏବଂ ଜଗନ୍ନାଥ କିପରି ଭକ୍ତ ପ୍ରାଣ ସବୁବେଳେ ପ୍ରଭୁ ଏତେ ଭକ୍ତ ପ୍ରାଣ, ଭକ୍ତର ଆତୁର ନିବେଦନକୁ ସେ ଶୁଣନ୍ତି ଏବଂ ତାର ପ୍ରତିକାର ମଧ୍ୟ କରିଥାନ୍ତି। ସେଇ ମନ୍ଦିରରେ ପ୍ରଭୁଙ୍କ ପାଦ ତଳେ ଚାକିରି କରିଥିଲା ବେଳେ ମୋର କେତୋଟି ବିଚିତ୍ର ଅଭିଜ୍ଞତା ହେଇଥିଲା। ତା ଭିତରୁ ଗୋଟିଏ ଅଭିଜ୍ଞତା ହେଉଛି ରତ୍ନଭଣ୍ଡାର ଚାବି ହଜିବା କଥା। ଆପଣଙ୍କୁ ପୂର୍ବରୁ କହିଥିଲି, ତିନି ଜଣଙ୍କ ପାଖରେ ଆମର ଚାବି ଥାଏ, ବାହାର ରତ୍ନଭଣ୍ଡାରର ଚାବି। ଗୋଟିଏ ହେଲା ରାଜାଙ୍କ ପାଖରେ, ଗଜପତି ମହାରାଜାଙ୍କ ପାଖରେ, ଗୋଟିଏ ହେଲା ସେବକ ପାଖରେ, ଆଉ ଗୋଟିଏ ହେଲେ ପ୍ରଶାସକଙ୍କ ପାଖରେ। ଇଏ ତିନି ଜଣ ଏକାଠି ହେଲେ ବାହାର ରତ୍ନଭଣ୍ଡାର ଖୋଲିବ ଏବଂ ଅଳଙ୍କାର ବାହାରିବ। ବର୍ଷକ ଯାକ ଯେତେ ଅଳଙ୍କାର ଦରକାର ହୁଏ ବାହାର ରତ୍ନଭଣ୍ଡାର ରଖାଯାଇଥାଏ। ତେଣୁ ବାହାର ରତ୍ନଭଣ୍ଡାରରେ ଚାବି ଯେଉଁ ଆପଣଙ୍କୁ କହିଲି, ଆଉ ଥରେ କହିଦେଉଛି, ଭଣ୍ଡାର ମେକାପ ଯେ ସେବକ ତାଙ୍କ ପାଖରେ ଥାଏ, ଗଜପତିଙ୍କ ପାଖରେ ଥାଏ, ପ୍ରଶାସକଙ୍କ ପାଖରେ ଥାଏ। ପୂର୍ବରୁ ଯେତେବେଳେ ସରକାର ନେଇନଥିଲେ, ମନ୍ଦିର ସରକାର ନେଇନଥିଲେ, ରଜାଙ୍କ ଅଧୀନରେ ଥିଲା, କେବଳ ରଜାଙ୍କ ହାତରେ ଚାବି ରହିଥିଲା। କିନ୍ତୁ ବର୍ତ୍ତମାନ ତିନି ଜଣଙ୍କ ହାତରେ ରହିଛି, ନିରାପତ୍ତା ପାଇଁ ଏହା ରଖାଯାଇଛି। ଏଇ ତିନି ଜଣ ଏକାଠି ହେଲେ ବାହାର ରତ୍ନଭଣ୍ଡାର ଖୋଲିବ ଏବଂ ତା ଦେହରୁ ଅଳଙ୍କାର ବାହାରିବ। ଥରେ ଏପରି ହେଲା ଯେ ଯେଉଁ ଅଳଙ୍କାର ଯେଉଁ ମୋ ପାଖରେ ଯେଉଁ ଚାବିଟି ଥାଏ, ସେ ଚାବିଟି କୁଆଡ଼େ ହଜିଗଲା, ମିଳିଲା ନାହିଁ। ମୁଁ ଯେତେ ଖୋଜିଲି ଚାବିଟି ରଖାଇଥାଏ, ମୁଁ ଦାୟିତ୍ୱର ସହିତ ଯେଉଁ ଜାଗାରେ ରଖିଥାଏ ସେ ଜାଗାରେ ଚାବି ନାହିଁ। ମୁଁ ଦେଖିଲି, ବଡ଼ ବିସ୍ମୟ ଲାଗିଲା। କାହିଁକିନା ସେତେବେଳେ ହେଉଛି କ'ଣ ନା ଜଗନ୍ନାଥ ଯାଇଥାନ୍ତି ଗୁଣ୍ଡିଚା ମନ୍ଦିରରେ ଥାଆନ୍ତି। ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରରେ ରଥଯାତ୍ରା ଦିନ ରଥଯାତ୍ରା ଆରମ୍ଭ ହୋଇଯାଇଥାଏ, ପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଥାଆନ୍ତି। ଗୁଣ୍ଡିଚା ମନ୍ଦିରରୁ ଫେରିଲେ ଆପଣଙ୍କୁ ପୂର୍ବରୁ କହିଛି ଯେ ବାହୁଡ଼ା ଦଶମୀ ଯିବ, ଏକାଦଶୀ ଦିନ ସୁନାବେଶ ହୁଅନ୍ତି। ତେଣୁ ମୋ ପାଖରେ ଯାଇ ଚାବି ନଥିବ, କିପରି ଭାବରେ ମନ୍ଦିର ଖୋଲିବ, ବ୍ୟସ୍ତ କିପରି ଭାବରେ ରତ୍ନଭଣ୍ଡାର ଖୋଲିବ, କିପରି ଭାବରେ ଅଳଙ୍କାର ବାହାରିବ, ସୁନାବେଶ ହେବେ। ମୋ ଚାବିଟି କୁଆଡ଼େ ହଜିଗଲା, ମୁଁ ତାକୁ ବ୍ୟସ୍ତ ହେଇକରି ବଡ଼ ବ୍ୟସ୍ତରେ ଥିଲି। ଏହି ସମୟରେ କ'ଣ ହେଲା, ଯେତେବେଳେ ପ୍ରଭୁଙ୍କର ପହଣ୍ଡି ହେଲା, କେଉଁଠୁ ରଥଯାତ୍ରା ଯାଇ ପହଞ୍ଚି ଯାଇଛନ୍ତି ଗୁଣ୍ଡିଚା ମନ୍ଦିରରେ। ଗୁଣ୍ଡିଚା ମନ୍ଦିର ରଥରୁ ଯିବେ କେଉଁଠି ନା ଗୁଣ୍ଡିଚା ମନ୍ଦିର ଯେଉଁ ଆଡ଼ପ ମଣ୍ଡପ, ସିଂହାସନକୁ ତାକୁ ଆଡ଼ପ ମଣ୍ଡପ କହନ୍ତି, ଆଡ଼ପ ମଣ୍ଡପକୁ ପ୍ରଭୁ ବିଜେ କରିବେ। ତେଣୁ ସେଥିପାଇଁ କ'ଣ ହୁଏ ନା ପ୍ରଭୁଙ୍କୁ ପହଣ୍ଡିରେ ନିଆଯାଏ। ଯେମିତି ପହଣ୍ଡିରେ ରଥକୁ ଆସନ୍ତି, ସେମିତି ପହଣ୍ଡିରେ ରଥରୁ ବିଜେ କରନ୍ତି। ପହଣ୍ଡି ହୋଇକରି ଗୁଣ୍ଡିଚା ମନ୍ଦିର ଯେଉଁ ଆଡ଼ପ ମଣ୍ଡପକୁ ବିଜେ କରନ୍ତି, ଚତୁର୍ଦ୍ଧା ମୂର୍ତ୍ତି ବିଜେ କରନ୍ତି। ପହଣ୍ଡି ଦୁଇ ପ୍ରକାର ହେଇଥାଏ, ଗୋଟିଏ ହେଉଛି ଗୋଟି ପହଣ୍ଡି, ଆଉ ହେଉଛି ଧାଡ଼ି ପହଣ୍ଡି। ଧାଡ଼ି ପହଣ୍ଡି କ'ଣ? ଯେତେବେଳେ ପ୍ରଭୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବେ, ଅର୍ଥାତ୍ ମନେ କରନ୍ତୁ ରତ୍ନ ଯେଉଁଦିନ ରଥଯାତ୍ରା ହେବ ସେଦିନ କେଉଁଠି ଅଣସର ଜାଗାରୁ, ଅଣସର ପିଣ୍ଡରୁ ପ୍ରଭୁ ବାହାରିବେ, ଯିବେ କେଉଁଠି ରଥକୁ ଯିବେ ରଥଯାତ୍ରା ଦିନ, ସେଦିନ ସେ ଗୋଟିଏ ପହଣ୍ଡି ହେବ। ତାପରେ ଆଉ ଗୋଟିଏ ପହଣ୍ଡି ହେବ ଯେତେବେଳେ ସେ ସ୍ନାନ ମଣ୍ଡପରେ ମଧ୍ୟ, ଆ ପୂର୍ବରୁ ସ୍ନାନ ଯାତ୍ରା ହେଇଥାଏ, ସ୍ନାନ ଯାତ୍ରାରେ ପ୍ରଭୁ ଆସିବେ କେଉଁଠୁ ନା ବାହାରିବେ, ପ୍ରଭୁ ବାହାରିବେ ଆମର ସିଂହାସନରୁ, ରତ୍ନ ସିଂହାସନରୁ ବାହାରିବେ, ଆସିବେ କେଉଁଠିକି ନା ଯେଉଁ ସ୍ନାନ ବେଦୀ ଉପରକୁ ଆସିବେ, ପୁଣି ବାହୁଡ଼ି ଯିବେ। ଇଏ ହେଲା ଦୁଇଥର ପହଣ୍ଡି। ପୁଣି ତାପରେ ତୃତୀୟ ପହଣ୍ଡି ହେଉଛି ରଥଯାତ୍ରା ଦିନ ଆସିବେ କେଉଁଠୁ ନା ଅଣସର ପିଣ୍ଡରୁ ଆସିବେ ରଥ ଉପରକୁ, କାରଣ ଅଣସର ଯାତ୍ରା, ଅଣସର ପରେ ପରେ ରଥଯାତ୍ରା ହୁଏ। ତାପରେ ଇଏ ହେଲା ତୃତୀୟ ପହଣ୍ଡି। ତାପରେ ଚତୁର୍ଥ ପହଣ୍ଡି କେତେ ରଥରୁ ଯେତେବେଳେ ଯିବେ ଗୁଣ୍ଡିଚା ମନ୍ଦିରକୁ। ପଞ୍ଚମ ପହଣ୍ଡି ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରୁ ପୁଣି ବାହୁଡ଼ା ବେଳେ ଆସିବେ ରଥକୁ। ଷଷ୍ଠ ପହଣ୍ଡି ରଥରୁ ଯିବେ ପୁଣି ମନ୍ଦିରକୁ ଫେରିଯିବେ, ସୁନାବେଶ ହେଇଯିବ। ତାପରେ ଅଧରପଣା ଗୋଟେ ନୀତି ହୁଏ। ତାପରେ ପ୍ରଭୁ କ'ଣ କରନ୍ତି, ବାହୁଡ଼ା ବିଜେ କରନ୍ତି, ବାହୁଡ଼ା ବିଜେ କରନ୍ତି। ତେଣୁ 6 ଥର ସମୁଦାୟ ପହଣ୍ଡି ହୁଏ। ଏଇ 6 ଥର ପହଣ୍ଡି ରହୁଛି, କେତୋଟି ହେଉଛି ଧାଡ଼ି ପହଣ୍ଡି, କେତୋଟି ହେଉଛି ଗୋଟି ପହଣ୍ଡି। ଧାଡ଼ି ପହଣ୍ଡି ମାନେ ଆଗ ବୁଝନ୍ତୁ, ପ୍ରଭୁ ଜଣେ ଯାଇଥିଲେ, ସୁଦର୍ଶନ ଯାଆନ୍ତି, ତାପରେ ବଳଭଦ୍ର ଯାଆନ୍ତି, ତାପରେ ମା ସୁଭଦ୍ରା ଯାଆନ୍ତି, ତାପରେ ଜଗନ୍ନାଥ ଯାଆନ୍ତି। ଏଇଟା ହେଉଛି ନିୟମ। ଜଣେ ନ ଯାଉଣୁ, ଜଣେ ନ ପହଞ୍ଚୁଣୁ, ମନେକର ସୁଦର୍ଶନ ଆସିଲେ, ବାହାରିଲେ, ସୁଦର୍ଶନକୁ ପହଣ୍ଡି ହେଇଗଲେ, ସୁଦର୍ଶନ ପ୍ରଥମେ ଆଗରେ ବାହାରିଲେ, ସେ ବାହାରିକି ନ ପହଞ୍ଚୁଣୁ ଯାଇକି ରଥ ଉପରେ ବା ସ୍ନାନ ବେଦୀରେ ପହଞ୍ଚୁଣୁ ଆଉ ଜଣେ ବାହାରି ପଡ଼ିକି ବଳଭଦ୍ର ବାହାରି, ଧାଡ଼ି ଧାଡ଼ି ବାହାରି ଅପେକ୍ଷା କରନ୍ତିନି ଆଉ, ସେ ନ ପହଞ୍ଚୁଣୁ ତାଙ୍କ ଜାଗାରେ ଇଏ ବାହାରି ଯାଆନ୍ତି। ଏଇଟା ହେଉଛି ଧାଡ଼ି ପହଣ୍ଡି।
ଆଉ ଗୋଟି ପହଣ୍ଡି କେଉଁଟା? ଜଣେ ପହଞ୍ଚି ସାରିଲା ପରେ ଆଉ ଜଣେ ବାହାରିବ, ଗୋଟି ପହଣ୍ଡି। ଯେମିତି ହେଉଛି କେମିତି ନା ଗୋଟି ପହଣ୍ଡି ଆପଣ ଦେଖିବେ, ଯେତେବେଳେ ପ୍ରଭୁ ଯାଆନ୍ତି କେତେବେଳେ ନା ରଥରୁ ଯେତେବେଳେ ଯାଉଛନ୍ତି ଗୁଣ୍ଡିଚା ମନ୍ଦିରକୁ, ପ୍ରଥମେ ସେଟା ହେଉଛି କ'ଣ ନା ସେଟା ହେଉଛି ଗୋଟି ପହଣ୍ଡି। ଗୋଟି ପହଣ୍ଡି ଆଗ ଜଣେ ଆଗ ସୁଦର୍ଶନ ପହଞ୍ଚିବେ, ସେ ପହଞ୍ଚିଲା ପରେ ବଳଭଦ୍ର ବାହାରିବେ, ବଳଭଦ୍ର ପହଞ୍ଚିଲା ପରେ ସୁଭଦ୍ରା ବାହାରିବେ, ସୁଭଦ୍ରା ପହଞ୍ଚିଲେ ଜଗନ୍ନାଥ ବାହାରିବେ। ଏଇଟା ହେଉଛି ଗୋଟି ପହଣ୍ଡି, ଜଣେ ପହଞ୍ଚିଲା ପରେ ଆଉ ଜଣେ ବାହାରୁଛି। ଆଉ ଧାଡ଼ି ପହଣ୍ଡି, ଜଣେ ନ ପହଞ୍ଚିଲେ ଆଉ ଜଣେ ବାହାରିଯାଏ, ସେଇଟା ହେଉଛି ଧାଡ଼ି ପହଣ୍ଡି। କେଉଁଟା ଧାଡ଼ି ପହଣ୍ଡି, କେଉଁଟା ଗୋଟି ପହଣ୍ଡି, ସେ ବିଷୟରେ ଜାଣିବା ପାଇଁ ଟିକେ ବହୁତ ଲୋକ ବ୍ୟସ୍ତ ହେବ, କେମିତି ଜାଣିବୁ ଆମେ? ତାର ଗୋଟେ ସୂତ୍ରଟି ଅଛି। ସୂତ୍ରଟି କ'ଣ ନା ଯେତେବେଳେ ଭକ୍ତମାନଙ୍କ ପାଖକୁ ଯାଆନ୍ତି, ଯେତେବେଳେ ପ୍ରଭୁ ଯାଆନ୍ତି ତାଙ୍କର ଭକ୍ତମାନଙ୍କ ପାଖକୁ ଯାଆନ୍ତି, କେଉଁଦିନ? ଯେଉଁଦିନ ସ୍ନାନ ଯାତ୍ରା ଦିନ ଭକ୍ତମାନେ ଅପେକ୍ଷା କରିଥାନ୍ତି ପ୍ରଭୁ କେମିତି ଆସିବେ, ସେ ଧାଡ଼ି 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 ଚାଲି ଆସନ୍ତି, ଜଣକ ଜଣେ ନ ପହଞ୍ଚୁ ଆଉ ଜଣେ ପଳେଇ ଆସିଥାଏ। ତେଣୁ ଏଟାକୁ ଧାଡ଼ି ପହଣ୍ଡି। ଗୋଟି ପହଣ୍ଡି କେତେବେଳେ? ଯେତେବେଳେ ଭକ୍ତମାନଙ୍କ ପାଖରୁ ଦୂରକୁ ଯାଆନ୍ତି, ଅର୍ଥାତ୍ ସ୍ନାନ ବେଦୀରେ ଯେତେବେଳେ ଫେରିଯାଆନ୍ତି କେଉଁଠି ନା ପୁଣି ଫେରିଯାଆନ୍ତି ମନ୍ଦିରକୁ ଫେରିଯାଆନ୍ତି, ଅଣସର ପିଣ୍ଡିକୁ ଅଣସର ଘରକୁ ଫେରିଯିବେ। ସେଟା ଫେରିଯିବା ବେଳେ ଭକ୍ତମାନେ ଦୂରେଇ ଯାଆନ୍ତି, ବଡ଼ ମନ ଦୁଃଖରେ ଧୀରେ ଧୀରେ ଯାଆନ୍ତି, ସେଟା ହେଉଛି ଗୋଟି ପହଣ୍ଡି। ତେଣୁ ଏଇଟା ସୁବିଧା ମନେ ରଖିବା କଥା। ଆପଣ ଏଇଟା ମନେ ରଖିଲେ ଆଉ କିଛି ହେବ। ଯେତେବେଳେ ଭକ୍ତମାନଙ୍କ ପାଖରୁ ଆସନ୍ତି ପ୍ରଭୁ ଧାଡ଼ି ଧାଡ଼ି ଚଞ୍ଚଳ ଚଞ୍ଚଳ ପଳେଇ ଆସନ୍ତି, ଯେତେବେଳେ ତାଙ୍କଠାରୁ ଦୂରେଇ ଯାଆନ୍ତି ଗୋଟି ଗୋଟି ହେଇଯାଆନ୍ତି। ତେଣୁ ଚଞ୍ଚଳ ଚଞ୍ଚଳ ପଳେଇ ଆସିବା ହେଉଛି ଜଣେ ନ ପହଞ୍ଚୁ ଆଉ ଜଣେ ଯିବାକୁ, ତାହାକୁ କହନ୍ତି ଧାଡ଼ି ପହଣ୍ଡି। ଆଉ ଗୋଟି ପହଣ୍ଡି ଜଣେ ପହଞ୍ଚିବା ପରେ ଆଉ ଜଣେ ଯାଇକରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା, ତ ଗୋଟି ପହଣ୍ଡି କହନ୍ତି। ଏଇ 6 ଥର ମନେ ରଖିଲେ ଆଉ କିଛି ଅସୁବିଧା ହୁଏ ନାହିଁ। ଯାହା ହଉ, ପ୍ରଭୁ ଯାଇକି ଥାନ୍ତି ରଥ ଉପରେ। ବାହୁଡ଼ା ଯାତ୍ରା ସରିଯାଇଥାଏ, ତେଣୁ ପ୍ରଭୁ ତାପରେ ଆଡ଼ପ ମଣ୍ଡପକୁ, ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରିବେ। ସେତିକିବେଳେ ପ୍ରଭୁ କ'ଣ କଲେ? ପ୍ରଥମେ ସୁଦର୍ଶନ ଗଲେ ଗୋଟି ପହଣ୍ଡିରେ, ତାପରେ ବଳଭଦ୍ର ଗଲେ, ତାପରେ ମା ସୁଭଦ୍ରା ଗଲେ, ତାପରେ ଜଗନ୍ନାଥ ଗଲେ। ଜଗନ୍ନାଥ ଯିବା ପରେ ସମସ୍ତେ ଯାଇକରି କ'ଣ କରନ୍ତି, ଯେଉଁ ଆଡ଼ପ ମଣ୍ଡପ ହେଇଥାଏ ସେଠି ଯାଇକରି ବିଜେ କରନ୍ତି। ସେତେବେଳକୁ ଆଗରୁ ଯାଇଥିଲେ, ଆପଣଙ୍କୁ କହିଥିଲି, ସୁଦର୍ଶନ ଯାଇକରି ବିଜେ କରିଥାନ୍ତି, ତାପରେ ବଳଭଦ୍ର ଯାଇକରି ସିଂହାସନରେ ବିଜେ କରିଥାନ୍ତି, ମା ସୁଭଦ୍ରା ଯାଇକି ଆଡ଼ପ ମଣ୍ଡପ ଗୁଣ୍ଡିଚା ମଣ୍ଡପର ଯେଉଁ ସିଂହାସନ ସେଠି ବିଜେ କରିଥାନ୍ତି। ଜଗନ୍ନାଥ ପହଣ୍ଡି ହେଇକରି ଗଲେ। ସେଇ ପହଣ୍ଡି ହେବା ପରେ ମୁଁ ସେତେବେଳେ ଜଗନ୍ନାଥଙ୍କ ପାଖରେ ଯେତେବେଳେ ପହଣ୍ଡି ଶୋଭାଯାତ୍ରା ନିଆଯାଉଛି ତାଙ୍କୁ ନିରାପଦରେ, ସେତେବେଳେ ମୁଁ ଯାଇ କଲେକ୍ଟର ଆଉ ମୁଁ ଏକାଠି ଯାଉଥିଲୁ। କଲେକ୍ଟର ସେତେବେଳେ ନରେନ୍ଦ୍ର କୁମାର ମହାପାତ୍ର ବୋଲି ଜଣେ ଥିଲେ, ସେ ମୋ କାନ୍ଧରେ ହାତ ଦେଇଥାନ୍ତି। ଆମେ ଧୀରେ ଧୀରେ ଚାଲିଥାଉ ଜଗନ୍ନାଥଙ୍କ ସାଙ୍ଗରେ, କାରଣ ଜଗନ୍ନାଥ ସୁରୁଖୁରୁରେ ଯେମିତି ପ୍ରଭୁ ଯିବେ, ଦାୟିତ୍ୱ ଦିଆଯାଇଥାଏ ଆମକୁ, ଆମେ ନେଇକରି ପହଞ୍ଚେଇବୁ ସେଠି। ତେଣୁ ସେ ଶୋଭାଯାତ୍ରାରେ ଯାଉଥାନ୍ତି, ଘଣ୍ଟ ବାଜୁଥାଏ, ଦଇତାମାନେ ଘଣ୍ଟ ବଜାଉଥାନ୍ତି ଏବଂ ବିରାଟ ଶୋଭାଯାତ୍ରାରେ ଜଗନ୍ନାଥ ବିଜେ କରୁଥାନ୍ତି। ଜଗନ୍ନାଥ ଯାଇ ବିଜେ କଲେ ସିଂହାସନ ଯାଇକରି ପ୍ରଥମେ ଯାଇକରି କ'ଣ କଲେ ନା ଗୁଣ୍ଡିଚା ମନ୍ଦିରରେ ପ୍ରଥମେ ଯାଇକରି ସିଂହାସନ ତଳେ ରଖାଗଲା ତାଙ୍କୁ, ଟିକେ ରହିଲେ, ତାପରେ ଦଇତାମାନେ ଆସି ସେ ଚାରମାଳ ଉପରେ ପ୍ରଭୁଙ୍କୁ ଉଠେଇବେ ସିଂହାସନ ଉପରକୁ। ଆଗରୁ ଆପଣଙ୍କୁ କହିଛି ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବିଜେ କରିଥାନ୍ତି, କେବଳ ଜଗନ୍ନାଥ ଯିବେ। ସେଇ ଅବସ୍ଥାରେ ଜଗନ୍ନାଥ ତଳେ ବସିଥାନ୍ତି, ଅର୍ଥାତ୍ ଯେଉଁ ସିଂହାସନ ତଳେ ଯେଉଁଟା ପୋଖରିଆ ବୋଲି ଯେଉଁ କହନ୍ତି ଆମର ବଡ଼ଦେଉଳରେ, ସେମିତି ସେଇ ପୋଖରିଆ ଭଳିଆ ଯେଉଁଟା ତିଆରି ଥାଏ ଖାଲ ଜାଗା ଯେଉଁଠି ଗୁଣ୍ଡିଚା ମନ୍ଦିରର, ସେଇଠି ଆଡ଼ପ ମଣ୍ଡପ ଆଗରେ ପ୍ରଭୁ ଜଗନ୍ନାଥ ଯାଇକି ବସିଥାନ୍ତି। ସେତେବେଳେ ଲାଗୁଥାଏ ଯେମିତି କ୍ଳାନ୍ତ ହୋଇଯାଇଛନ୍ତି। ଏଣେ ତ ମୋର ଚାବିଟି ହଜିଥାଏ, କେଉଁଠି ମିଳୁନଥାଏ, ମୁଁ ବ୍ୟସ୍ତ ହୋଇଥାଏ, ଚାବି କେଉଁଠି ମିଳିବ, କାରଣ ସୁନାବେଶ ହେବ, ଚାବି ମିଳୁନାହିଁ ଯାହା ଜାଗାରେ ଅଛି, ସୁନାବେଶ ପାଇଁ ସୁନା ଅଳଙ୍କାର ବାହାରିବ, ଆଉ ଭଣ୍ଡାର ପାଖରେ ଚାବି ଅଛି, ଗଜପତିଙ୍କ ପାଖରେ ଚାବି ଅଛି, ମୋ ଚାବି ନ ମିଳିଲେ ଅର୍ଥ କେମିତି ଖୋଲା ହେବ ଆଉ କେମିତି ବେଶ ହେବେ। ତେଣୁ ମୁଁ ଭାରି ବିବ୍ରତ ଅବସ୍ଥାରେ ଥାଏ। ଘରଠୁ ଅଫିସ୍ ପର୍ଯ୍ୟନ୍ତ ସବୁଆଡ଼େ ଯେତେ ଆଡ଼େ ଥାଏ ମୁଁ ଖୋଜି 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 ଚାଲିଲେ ଚାବି ମୋଟେ ମିଳୁନଥାଏ, ବଡ଼ ମନ ଦୁଃଖରେ ଥାଏ। ସେତେବେଳେ ଯେତେବେଳେ ଜଗନ୍ନାଥ ବସିଥାନ୍ତି, ସେତେବେଳେ ଜଣେ ଦଇତା ଥିଲେ, ତାଙ୍କ ନାଁ ହେଉଛି ରାମ ଦଇତା। ସେ ଏବେ ସ୍ୱର୍ଗତ ହେଇଗଲେଣି, ଆରପାରିକି ଚାଲିଗଲେଣି, ବୁଢ଼ା ହେଇଗଲେ, ବୁଢ଼ା ଲୋକ ଆଉ ଭଲ ଦଇତା, ଦଇତାପତି ସେବକ, ଦଇତାପତି ମାନେ ତ ସାଧା ଅଙ୍ଗରକ୍ଷୀ ସେବକ। ତେଣୁ ସେ କ'ଣ କରିଥିଲେ, ସେଇ ଜାଗାରେ ଯେଉଁଠି ଜଗନ୍ନାଥ ତଳେ ବସୁଛନ୍ତି ସିଂହାସନ ଯାଇଥାଏ, ସେ ଜଗନ୍ନାଥ ମୂର୍ତ୍ତି, ଜଗନ୍ନାଥ ପ୍ରଭୁ ଜଗନ୍ନାଥର ବିଜେ କରିଥାନ୍ତି।
ତାପରେ ଆସି ସେବକମାନେ ପୁଣି ତାଙ୍କୁ ଆମକୁ ସିଂହାସନକୁ ନେବେ। ସେହି ସମୟରେ ମୁଁ ଟିକେ ମନ ବ୍ୟସ୍ତରେ ଥିଲି। ସେ ରାମ ଦଇତା ସେତେବେଳେ ସେ ଥିଲେ ସେଇଠି ମୋ ପାଖରେ ଥିଲେ। ସେ କହିଲେ, ଜଗନ୍ନାଥ ଲାଗୁଥାଏ ଯେମିତି କ୍ଳାନ୍ତ ହେଇଯାଇଛି, ହାଲିଆ ହେଇକି ଜଗନ୍ନାଥ ବଡ଼ କ୍ଳାନ୍ତ ଶ୍ରାନ୍ତ ଦିଶୁଥାନ୍ତି। ପ୍ରଭୁ ଯେମିତି ହାଲିଆ ହେଇପଡ଼ୁଛନ୍ତି, ଝାଳ ଯେମିତି ଦେହରୁ ବୋହି ପଡ଼ୁଛି ଏ ଅବସ୍ଥାରେ। ସେତେବେଳେ ସେ ରାମ ଦଇତା ମୋତେ କହିଲେ, ବାବୁ, ଏଇ ଯେଉଁ ବେଶ ପ୍ରଭୁ ନାହାନ୍ତି ମହାପ୍ରଭୁ, ତାଙ୍କୁ ଯାହା ମାଗିବ ଏତେବେଳେ ତାଙ୍କୁ ଧରିକିରି କହିଲେ ଯାହା ମାଗିବ ସେ ଦେଇଦେବେ। ଏତେବେଳେ ଭାରି ପ୍ରସନ୍ନ ପ୍ରଭୁ ଥାଆନ୍ତି। ପ୍ରକୃତରେ ଜଗନ୍ନାଥ ପ୍ରସନ୍ନ ଥାଆନ୍ତି ସବୁଦିନେ। ଚନ୍ଦନ ଲାଗିବେଳେ ପ୍ରଭୁଙ୍କୁ ଯାହା ମାଗିବ, ଚନ୍ଦନ ଲାଗିବେଳେ ଚିନ୍ତାମଣିକି ପ୍ରଭୁଙ୍କୁ ମାଗିଲେ ପ୍ରଭୁ ପ୍ରସନ୍ନ ହୋଇଥାନ୍ତି, ଭକ୍ତଙ୍କ ମନବାଞ୍ଛା ପୂରଣ କରନ୍ତି, ସମସ୍ତଙ୍କର ବିଶ୍ୱାସ। ସେତେବେଳେ ସେ ରାମ ଦଇତା ମୋତେ କହିଲେ, ବାବୁ, ଏତିବେଳେ ଯାହା ଚାହୁଁଛ ମାଗ, ପ୍ରଭୁ ଦେଇଦେବେ। ଭାରି ପ୍ରସନ୍ନ ଯେତେବେଳେ ଆସୁଛନ୍ତି ପ୍ରଭୁ, ଆସୁଛନ୍ତି ଗୁଣ୍ଡିଚା ତାଙ୍କର ଜନ୍ମ ଜାଗା, ଗୁଣ୍ଡିଚା ମନ୍ଦିର ତାଙ୍କ ଜନ୍ମ ଜାଗା, ଆସୁଛନ୍ତି ଭାରି ପ୍ରସନ୍ନ ଅଛନ୍ତି। ତେଣୁ ସେତେ ଆପଣ ଯାହା ମାଗିବେ ଦେଇଦେବେ। ମୋର ତ ସେତେବେଳେ ଚାବିଟି ହଜିଥାଏ। ମୁଁ କହିଲି, ଦଇତା କହିଲା, ମୋର ସେତେବେଳେ କହିଲା, ମୋ ବିଶ୍ୱାସ ହେଉନଥାଏ। ମୁଁ ତଥାପି ଯେତେବେଳେ ଅତି ବ୍ୟସ୍ତ ହେଇଛି, ଚାବି ନାହିଁ ମୋର, କି ବିଭ୍ରାଟ ଘଟିବ, ସୁନାବେଶ ହେଇପାରିବେନି, ଏ ଅବସ୍ଥା ହେବ, ଆଉ ମୁଁ ତ ଦାୟିତ୍ୱହୀନ ବୋଲି ପ୍ରମାଣ ହେଇଯିବି। ତେଣୁ ମୋ ବ୍ୟସ୍ତରେ ମୁଁ ଜଗନ୍ନାଥ ସେଠି କୁଣ୍ଢେଇକିରି କହିଲି, ପ୍ରଭୁ, ଚୁପକିରି କହିଲି, ଚାବିଟି କେମିତି ମିଳିଯାଆନ୍ତା ଭଲ ହୁଅନ୍ତା। ମୁଁ କହିସାରିଲା ପରେ ଠିଆ ହେଲି। ସେ ରାମ ଦଇତା ମୋତେ ପଚାରିଲେ, ବୃଦ୍ଧ ଲୋକ, କହିଲେ, ବାବୁ ମାଗିଲ ତ? ମୁଁ କହିଲି ହଁ ମାଗିଲି। ନା ଦେଖ, ଯଦି ନ ମିଳିବ, ମୁଁ ତ ବୁଢ଼ା ହେଲିଣି, ଆର ବର୍ଷକୁ ଥିବି, ଆର ସନକୁ ଥିବି କି ନାହିଁ, ଆର ମୋ ମୁଣ୍ଡ କାଟିଦେବେ ଆପଣ ଯଦି ମୋ ଯାହା ଆପଣ ମାଗିଛନ୍ତି ଯଦି ନ ମିଳିବ। ମୋର ତଥାପି ମୋଟେ ବିଶ୍ୱାସ ହେଉନଥାଏ, ସତରେ କ'ଣ ଏମିତି ଚାବିଟା ମିଳିବ ଜଗନ୍ନାଥ ମାଗିଲେ? ଚାରିଆଡ଼େ ତ ଖୋଜାଖୋଜି। ସେଇଠୁ ତାପରେ ସିଂହାସନ ଗଲେ ପ୍ରଭୁ, ରାମ ଦଇତା ମୋତେ କହିଛନ୍ତି ଚାବି ମିଳିଯିବ। ମୁଁ ତାପରେ ସାଙ୍ଗେ ସାଙ୍ଗେ କ'ଣ କଲି ନା, ସେଇ ଗୁଣ୍ଡିଚା ମନ୍ଦିରରୁ ମୋ ଘରକୁ ଫୋନ୍ କଲି ମୋ ପତ୍ନୀଙ୍କ ପାଖକୁ ଯେ କ'ଣ ଚାବିଟି ମିଳିଲା? ସେଠୁ ଉତ୍ତର ମିଳିଲା, ନାଇଁ ଚାବି ଆହୁରି ଖୋଜିଲି କେଉଁଠି ମିଳୁନି ଚାବି। ନିରାଶ ହେଇଗଲି। ମୁଁ କହିଲି ତାହେଲେ ଚାବି ତ ଆଉ ମୋଟେ ମିଳିବନି ଆଉ। ତାପରେ ମୁଁ ସେଠୁ କ'ଣ କଲି ନା, ଗୁଣ୍ଡିଚା ମନ୍ଦିର ପ୍ରଭୁ ତ ବିଜେ କରିଗଲେ। ମୁଁ ଆସିଲି ଅଫିସକୁ, ଯେଉଁ ଶ୍ରୀମନ୍ଦିର ଆମର ଯେଉଁ ଅଫିସ୍ ଅଛି ରାଜାଙ୍କ ନଗର ସାମ୍ନା, ସେ ଅଫିସକୁ ଆସିଲି। ମୁଁ ଆସିଲି, ମୋ ସ୍କୁଟର ସେତେବେଳେ ଥାଏ, ସ୍କୁଟରରେ ମୁଁ ଆସିଲି। ଆସିଲା ବେଳେ ବାଟ ଯାକ ତ ଗୁଣ୍ଡିଚା ମନ୍ଦିରରୁ ଆମ ଜଗନ୍ନାଥ ମନ୍ଦିର ଅଫିସକୁ ମୁଁ ବାଟ ଯାକ ଚାହୁଁଥିଲି କେଉଁଠି ଚାବିଟା ମିଳିଯିବ କି, କିନ୍ତୁ କେଉଁଠି କାହିଁ ମିଳିବ, କିଛି ମିଳିଲାନି। ମୋର ମନରେ ମୋଟେ ବିଶ୍ୱାସ ନଥାଏ। ଦଇତା କହିଛି ଯେ ମୁଣ୍ଡ କାଟ କରିଦେବେ ଯଦି ଆପଣ ଯାହା ମାଗିବେ ନ ମିଳିବ। ମୁଁ ବାଟ ଯାକ ଚାହିଁଛି ରାସ୍ତା, କିଛି କାହିଁ ମିଳିବ। ମୁଁ ଯେତେବେଳେ ଅଫିସ୍ ଆଗରେ ଆସିକିରି ସେ ଅଫିସ୍ ସାମ୍ନାରେ, ଆମର ବଡ଼ ରାଜାଙ୍କ ଘର ସାମ୍ନାରେ, ରାଜାଙ୍କ ପାଲେସ୍ ପ୍ରାସାଦ ସାମ୍ନାରେ, ଆମର ରାଜାଙ୍କ ନଗର ସାମ୍ନାରେ ଆମର ଅଫିସ୍, ମୁଁ ସ୍କୁଟରଟି ରଖିକିରି ଯେତେବେଳେ ଉପରକୁ ପାହାଚ ଉପରେ ଯାଇ ଯାଉଥିଲି, ସେତେବେଳେ ମାନ ଗୋବିନ୍ଦ ବୋଲି ଜଣେ ଆମର ଗୋଟେ ପିଅନ, ସେ ଆସି ମୋତେ କହିଲା, ବାବୁ ସାର୍, ଗୋଟେ ଚାବିଟା ମିଳିଲା। ମୁଁ କହିଲି ଚାବି କେଉଁଠି ମିଳିଲା? ନା ଚାବି ସେ କହିଲା ଯେ ଗୋଟେ ଜାଗାରେ ରଥ, ଆମ ଅଫିସ୍ ସେତେବେଳେ ଯେଉଁ ଅଫିସ୍ ଥିଲା ତାର ପଛ ଆଡ଼େ ରଥ କାଠ ସବୁ ବାଜେ କାଠ ଗୁଡ଼ା ଦରକାର ଥିଲା ଥୁଆ ହେଇଥାଏ। ଏ ବଡ଼ ଅଳିଆ ଅସନା ଜାଗା, ସେ ଜାଗା ମୁଁ କେବେ ଯାଏନି। ସେ ମାନ ମୋତେ କହିଲା, ସାର୍ ମୁଁ ଯେତେବେଳେ ଯାଇଥିଲି ଆଉ ଦେଖିଲି ଗୋଟେ ଚାବି ପିନ୍ଧି, ମୋତେ ଲାଗୁଛି ରତ୍ନଭଣ୍ଡାର ଚାବି ହେଇଥିବ କି? ମୁଁ କହିଲି ଆଣିଲ ଦେଖିବା। ସେ ଆଣି ଦେଖିଲା ବେଳକୁ ମୁଁ ରତ୍ନଭଣ୍ଡାର ଚାବି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କେମିତି ରତ୍ନଭଣ୍ଡାର ଚାବି ମିଳିଗଲା? ତାପରେ ଦଇତା କଥା ମୋର ମନେ ପଡ଼ିଲା, ଆହା ଯାହା ମାଗିବ ତାହା ଦେଇଦେବେ। ମୁଁ ଚାବିଟି ମୁଣ୍ଡରେ ଲଗେଇଲି ଏବଂ ତା ମୁଣ୍ଡରେ ଦେଇକିରି ମୋତେ ଏତେ ଆନନ୍ଦ ଲାଗିଲା କହିବା କଥା ନାହିଁ। କିନ୍ତୁ ମନରେ ଟିକେ ଅଫସୋସ ରହିଗଲା। କ'ଣ ଅଫସୋସ ରହିଲା ଆପଣମାନେ ଶୁଣିଲେ, ଆପଣମାନେ ଶୁଣି ହସିବେ, କହିବେ ଆଚ୍ଛା ଏମିତି କଥା ହେଲା। ମୁଁ ସେତେବେଳେ ଭାବିଲି ଆହା ଚାବିଟା ନ ମାଗିକିରି ଆଉ କ'ଣ ମାଗିଥିଲେ ତ ମିଳିଯାଇଥାନ୍ତା। ମୋ ମନରେ ଏ ଧାରଣା ଆସିଲା। ଯାହା ହଉ ପ୍ରଭୁଙ୍କ କୃପାରୁ ଏହି ପ୍ରକାର ଦେଖନ୍ତୁ କେତେ ଦୟାଳୁ ପ୍ରଭୁ, କୁଆଡ଼େ ସେ ଚାବି ଗଲା, କୁଆଡ଼ୁ ଗଲା, କେମିତି ମିଳିଲା, ଦଇତା କଥା କେମିତି, ରାମ ଦଇତା କଥା କେମିତି ସତ ହେଲା, ଆଶ୍ଚର୍ଯ୍ୟ ହେଇଗଲି। ପ୍ରଭୁ କେତେ କୃପାଳୁ ଦେଖନ୍ତୁ, କେତେ ଦୟାଳୁ ଦେଖନ୍ତୁ। ପ୍ରଭୁ ଭକ୍ତ ପାଇଁ, ପ୍ରଭୁର ଯେ ସେବକ ପାଇଁ ବିକଳ ପ୍ରାର୍ଥନା କଲେ ସେ କିନ୍ତୁ ପୂରଣ କରନ୍ତି। କିନ୍ତୁ କେମିତି ଗଲା ସେଠିକି? ମୁଁ ସେଠିକି କେବେ ମୋର ଚାକିରି ଜୀବନ ସେତେବେଳକୁ 2-3 ବର୍ଷ ଚାକିରି ହେଇଯାଇଛି, କେବେ ଯାଇନଥିଲି ସେ ଜାଗାକୁ। କେବେ ସେ ଚାକିରି ସେ କେମିତି ମିଳିଲା ଏବଂ କେମିତି ଦଇତା କଥା ସତ ହେଲା, ପ୍ରଭୁଙ୍କ କାମ ହେଇଗଲା। ତେଣୁ ରତ୍ନଭଣ୍ଡାର ଆଜି ଯେଉଁ କଥା ଗୁଡ଼ିକ ଆପଣମାନେ ଶୁଣିଲେ, ଏଇ ଯେଉଁ ସୁବର୍ଣ୍ଣ କଥା ଶୁଣିଲେ, ଏଇ ଯେଉଁ ସୁନାର ଯେଉଁ ବେଶ ହେଉଛି ସୁନା କଥା ଶୁଣିଲେ, ରତ୍ନଭଣ୍ଡାର କଥା ଶୁଣିଲେ, ରତ୍ନଭଣ୍ଡାର ପ୍ରଭୁଙ୍କର ଯେଉଁ ଆନନ୍ଦ ଯେଉଁ ମିଳେ, ପ୍ରଭୁଙ୍କର ଯେଉଁ ବେଶ ହେଲେ ଯେଉଁ ଆନନ୍ଦ ଲୋକଙ୍କୁ ମିଳେ, ସେ ଆନନ୍ଦ କଥା ଆପଣମାନେ ତ ଜାଣନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପ୍ରଭୁ ସୁନା ବେଶ ହେଇକିରି ସୁନାରେ ଯାହା ଝଲସନ୍ତି, ଝଲସି ଉଠେ ଆଖି, ସୁନାବେଶ ପ୍ରଭୁ ସେଥିରେ ସୁନା ନୁହେଁ, ପ୍ରଭୁ ଚାହାନ୍ତି ଆମର ହୃଦୟ, ଆମର ହୃଦୟ ଚାହାନ୍ତି। ଆମ ହୃଦୟରେ କେତେ ତାଙ୍କୁ ସ୍ନେହ କରୁଛୁ, ଆମେ ହୃଦୟରେ କେତେ ତାଙ୍କୁ ପ୍ରଦାନ କରୁଛୁ। କାହିଁକିନା ପ୍ରଭୁ ସନ୍ତୁଷ୍ଟ ହେଇଯାଆନ୍ତି ଭକ୍ତି ହୃଦୟରେ ଯାଇ ତାଙ୍କୁ ଡାକିବ। ଇଏ ସୁନାବେଶ ପ୍ରଭୁ ଦେଖୁଛନ୍ତି, ତାଙ୍କର ଐଶ୍ୱର୍ଯ୍ୟ ଦେଖ, ଐଶ୍ୱର୍ଯ୍ୟ ସମଗ୍ର ସେ ଆପଣଙ୍କୁ କହିଛି, ତାଙ୍କର ସବୁ ସୁନାବେଶ, ତାଙ୍କର ଐଶ୍ୱର୍ଯ୍ୟ ଅଛି, ଐଶ୍ୱର୍ଯ୍ୟମୟ ପ୍ରଭୁର। କିନ୍ତୁ ତାଙ୍କ ସୁନା ରୂପାରେ ସେ ସନ୍ତୁଷ୍ଟ ନୁହନ୍ତି। ତାଙ୍କର ଗୋଟିଏ ଆଗରୁ ଆପଣ କହୁଥିଲେ, ଆଉ ଥରେ ସେ ପଦଟି କହୁଛି, କେଡ଼େ ଭଲ ପଦ। ହରିର ଆଜ୍ଞା ହେ ନୁହଇ ଊଣା, ହଂସ ଈଶ ଯହିଁ ହୁଅନ୍ତି ବଣା। ହବନ ଯଜ୍ଞ ଉପାସନା ଏକା, ହୀରା ନୀଳା ମୋତି ମାଣିକ୍ୟ ଟଙ୍କା ସେ ହେଜନ୍ତି ନାହିଁ ଏମାନ ହେ। ହୃଦେ ପାଦ ପଦ୍ମ ଚିନ୍ତଇ ଯେ ତାଙ୍କ, ସେହି ତାଙ୍କ ପ୍ରିୟଜନ। ବ୍ରହ୍ମା ବାଉଳା ହେଇଯାଆନ୍ତି ତାକୁ ଦର୍ଶନ କରିବା। ହରିର ଆଜ୍ଞା ନୁହେଁ ଗୁଣା, ହଂସ ଈଶ ବ୍ରହ୍ମା ଯେଉଁଠି ହର ହଂସ ଯେଉଁଠି ହୁଅନ୍ତି ବଡ଼ା। ହବନ ଯଜ୍ଞ ଉପାସନା ଆଜ୍ଞା, ହୋମ ଯଜ୍ଞ ଉପାସନା ଯେତେ କଲେ ମଧ୍ୟ, ହୀରା ନୀଳାମତୀ ମାଣିକ୍ୟ ଟଙ୍କା ଯେତେ ଅଜାଡ଼ି ଦେଲେ ମଧ୍ୟ ହେଜନ୍ତି ସେହି ମାନ, ସେଗୁଡ଼ା ମୋଟେ ସେ ଗ୍ରହଣ କରନ୍ତି ନାହିଁ। ତାଙ୍କ ପାଇଁ କ'ଣ ଦରକାର? ହୃଦୟ ପାଦପଦ୍ମ ଚିନ୍ତଇ ଯେ ତାଙ୍କ, ଯେ ହୃଦୟରେ ତାଙ୍କ ପାଦପଦ୍ମକୁ ଚିନ୍ତା କରେ, ସେହି ମୋର ପ୍ରିୟଜନ ବୋଲି ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କ ମୁଖରେ ଏ କଥାଟି କୁହାଇଛନ୍ତି ଜଣେ କବିଙ୍କ କଲମରେ। ଯାହା ହଉ, ଆଜି ଏହି ରତ୍ନ ଅଳଙ୍କାରର ଶେଷ କଥାରେ ଆପଣମାନଙ୍କୁ ଶୁଣାଇଲି ଏବଂ ଏହି ରତ୍ନ କଥା, ଏହି ଶେଷ କଥା ଯେଉଁ ରତ୍ନଭଣ୍ଡାର କଥା ଆପଣମାନେ କିଛି ଜାଣିଲେ ଏବଂ ରତ୍ନଭଣ୍ଡାର ବିଷୟରେ ବିଭିନ୍ନ ଅଳଙ୍କାରର ତାର ଜାଣିବା ପାଇଁ ଯେଉଁ ସତ୍ୟବାଦୀ ପ୍ରେସ୍ ଗୋଟିଏ ବହି ଛାପିଥିଲେ 1978 ମସିହାରେ, ଯେଉଁ ବହି ଯେଉଁ ମଣତି କରାହେଇଥିଲା, ଗଣତି କରାହେଇଥିଲା, ଓଜନ କାହାର କେତେ, କେତେ ଅଳଙ୍କାରର ଲିଷ୍ଟ କରାହେଇଥିଲା, ସେ ବହିଟି ଛପା ହେଇଛି, ସମସ୍ତେ ଦେଖିପାରିବେ। ଆପଣ ସେ ବହିରେ ମଧ୍ୟ ଆପଣ ଡିଟେଲ୍ ପାଇପାରିବେ। ଯାହା ହଉ, ଏଇ ଜଗନ୍ନାଥଙ୍କ ରତ୍ନଭଣ୍ଡାର କଥା ଆପଣଙ୍କ ଆଗରେ ପରିବେଷଣ କରି ମୁଁ ନିଜକୁ ଧନ୍ୟ ମିଳୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।